ଆରେ ସବୁ ଦିଆ ହେଇଛି, ସବୁ ଆଗ ଏକାଥରେ ଦିଆ ହବ ନା ଆଗ?
ହୁଁ, ଯାଉଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ମୋତେ ଦିଅନ୍ତୁ। ତ ଫାଇନାଲି ଭାବୁଥିବେ ମେକଅପ୍ ଆଉ ଏତେ ଗେଟଅପ୍ କାହା ପାଇଁ? ତ କିଛି ନୂଆ ଜାଗାକୁ ଯିବାର ଅଛି ତ ଆମର, ତ ସେଥିପାଇଁ ଆମେ ରେଡ଼ି ହେଇସାରିଛୁ। ଆଉ ଆପଣମାନେ ଯଦି ଆମ ସହିତ ଯିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ସାଥିରେ ଆସନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ଭଲ ପାଇବା ବି ମିଳିବ, ମୋର ବିଶ୍ୱାସ ଅଛି, କାରଣ ଡାକିଛନ୍ତି ଆମକୁ ଯିବା ପାଇଁ। ତ ଗୁଡ଼୍ ନ୍ୟୁଜ୍ ବି ସେଠି ଅଛି, ଗଲେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଏବେ ଯିବା। ତ ଆମେ ଫାଇନାଲି ବାହାରି ଯାଇଛୁ, ବ୍ୟାଗ୍ ହେଲମେଟ୍ ସବୁ ରେଡ଼ି, କ୍ରିଷ୍ଣା ବି ରେଡ଼ି। କ୍ରିଷ୍ଣା, କ'ଣ କରୁଛ ଦେଖି? କ୍ରିଷ୍ଣା ବର୍ତ୍ତମାନ ତୁଳସୀ ପତ୍ର ଛିଡ଼ଉଛନ୍ତି। ତାଙ୍କ ବାବା କହିଲେ, ମାମା ତୁଳସୀ ପତ୍ର ଆଣ, ତ ସେ ତୁଳସୀ ପତ୍ର ଆଣୁଛନ୍ତି। ଆଉ ସାର୍ ବି ରେଡ଼ି ହେଇଯାଇଛନ୍ତି ଏଠି, ଦେଖନ୍ତୁ।
ହାଏ।
କ୍ରିଷ୍ଣା ବି ହାଇ କହୁଛି। ତ ଆମେ ଯେହେତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣୁ। ଦେଖନ୍ତୁ, ଚାରୁ ଆସିଛି ନେବା ପାଇଁ। ଇଏ ହେଲା ଚାରୁ, ମୋ ନର୍ସିଂ ସାଙ୍ଗ, ଆସିଛି ନେବାକୁ। ଆମେ ତ ରାସ୍ତା ଜାଣିନଥିଲୁ।
ହଉ, ସେତିକି ଆସ। ଏଇଟା ମୋ ବାରି ପଟ, ଦାଣ୍ଡ ପଟ ନୁହଁ ହେଲା। କ୍ୟାମେରା ଅଫ୍ କର।
ଏଇଟା ହଉଛି ତାଙ୍କ ବାରିପଟ।
ଅସନା ହେଇଛି।
ଦେଖ ଦେଖ ଦେଖ, ଗଲା ସେ ଗଲା।
ବାରହା ଗୁଡ଼ା ଖାଇ ଦେଇଛନ୍ତି ବା।
କ'ଣ ଖାଇ ଦେଇଛନ୍ତି?
ହାଏ, ରଖୁନୁ ବିଡ଼ି, ଆସେ ଆ।
ସାନା ମଣିଆ।
ଗଣେଶ ମାଇଁ, ବଡ଼ ମାଇଁ, ଆସ। ରୋଜି ସାଙ୍ଗରେ ଫଟୋ ନେଇଯା।
ଆଲୋ, ବେଶୀ ନବନି, ଅଣ୍ଟା କ'ଣ ହବ?
ଆସୁନ।
ହୁଁ, ହଁ, ଆୟୁଷ୍ମାନ ହବ, ଆୟୁଷ୍ମାନ ହବ। ଆଲୋ, ସେ ଦେଢ଼ଶୁର କ'ଣ ଧରିଦେଲା ମୋ ମାଇପକୁ ଭେଣି।
ମୁଁ କହିଲି ବୋଲି ଝିଅ ଏଇନା ଆସିବ। ହେଇଠି କହିଲୁ କୋଉ ଝିଅ ହେଇଠି? ହେଇଠି ଝିଅ ହେଇଠି।
ଏ ଶାଶୁ ମାଇପ ତ। ଆଉ ଇଏ ସଡୁ ଆଉ କୁଣ୍ଡା କୁଣ୍ଡିଆ ହେଇଯାଉ ତାହେଲେ।
ମଜା କରୁଛି ତୋର।
ଆଉ ତାହେଲେ ମୁଁ ଗଲେ ନେଇକି ସବୁ ଚାଲି ପଛୁଆ ଫେରିଲି ମୁଁ।
କେତେବେଳେ ଦେଖିଥିବ?
ଆରେ ନାଇଁ, ସେ ଭୁବନେଶ୍ୱର ଚନ୍ଦ୍ରକାନ୍ତ ରହୁଛନ୍ତି।
ଚନ୍ଦ୍ରା କୋଉ ଜାଗାରେ ଯେ?
ଚନ୍ଦ୍ରକାନ୍ତ ରହୁଛନ୍ତି।
ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ କୁଣିଆ ମାନେ ବାହାରିଲେଣି ଯିବା ପାଇଁ। ମନ ଦୁଃଖ। ଆଉ ଭାଇଙ୍କର ଡ୍ୟୁଟି ସରିଲା ଆସିକି ଟିକେ ଲେଟ୍ ହେଲା, ସେଥିପାଇଁ ଆସିଲା ଆସିକୁ ଲେଟ୍ ହେଲା।
ପଳେଇବୁ ଯେ
ତ ସେମାନେ ସବୁ ବାହାରିଲେଣି ଯିବା ପାଇଁ ଏବେ।
ଲାଗିଗଲା।
ଦେଖନ୍ତୁ, କ୍ରିଷ୍ଣା ଆସି କାଖ ହେଇଛି, ଜମା ବି ଓହ୍ଲଉନି। କ୍ରିଷ୍ଣା, କାହା ପାଖେ କାଖ ହେଇଛୁ?
ନାଇଁ ସାନୁ।
ବାଏ।
ତ ଚାଲ ଏବେ ଘରକୁ ଯିବା।
ଆମର ଅସନା ବାହାରି ଯାଇଛି।
ହଉ, ଅସନା ହଉ।
ସେଇଆ ଆମର ଯାହା ନା।
ହଁ, ଏଥିରେ କ'ଣ ଅଛି? ତ ଚାଲ ଯିବା ଏବେ ଘର ଭିତରକୁ। ତ ବାହାରେ ସେମାନେ କୁଣିଆ ଯାଉଥିଲେ ବୋଲି ଆମେ ପହଞ୍ଚିଲା ବେଳକୁ
କୁଣିଆକୁ ପାଣି ଢାଳା ବି ଦିଆ ହବନି। କୁଣିଆ ନୁହଁ, ସେ ଆମ ଘର ଲୋକ।
ଏ ମଲ୍ଲିମା, ତମ ଲୁଙ୍ଗିଟା ଟେକୁନ, ତଳେ।
ମୁଁ ସେଟା ତମ ପାଇଁ ରଖିଛି ବା, ତମ ଗୋଡ ଭିତରେ ପଶିବ।
ବାଟି ଗଲା ଏବେ ଯାହା ହଉଛି, ଖାଲି ବଦ ବଦ ହଉଛି, ବଦର ମାରି। ଗଲା, ଆପଣ ଡକ୍ଟର ଗଲା।
ବାପୁନି।
ଆରେ ହେ ଭାଉଜ, ତମ ପାଇଁ ସେ ଆଣିଛନ୍ତି। ଭାଉଜ, ସେ ତମ ପାଇଁ ଆଣିଛନ୍ତି।
ତାଙ୍କ ପାଇଁ କାଇଁ ଆଣିବ? ମୁଁ ତମ ପାଇଁ ଆଣିଛି, ତାଙ୍କ ପାଇଁ।
ସେ ମୋ ଭାଉଜ ବା, ଆଉ ସେ ବାବା ଭାଉଜ, ସେ ମୋ ଖୁଡି, ଇଏ ଭାଉଜ, ଇଏ ମୋ ଖୁଡି, ଇଏ ମୋ ଖୁଡି। ଆସ ଆସ ଆସ।
ଆଉ କେମିତି କଣ
ତ ଆସିକି ବସିଛୁ ଏବେ ଏଇଠି, ଦେଖନ୍ତୁ।
ପାଣି ବି ଟିକେ ଚାଚି ନାହାନ୍ତି।
ବାପୁ।
ପାଣି ବି
ଆରେ ରହୁନୁ, ତାକୁ ଲାଜ ଲାଗିଲା, ସେ ପଳେଇଲା।
ଚାଚି ନାହାନ୍ତି କହୁନ।
ବାପୁ, ଆସୁନୁ ଆମ
ଇଏ ହଉଛନ୍ତି ଆମର
ଲାଜ ଲାଗୁଛି।
ଲାଜ ଲାଗୁଛି ଆମର ଗତ ଦେଇକି ସେ ହେଇକି ତାର ଗାର୍ଲଫ୍ରେଣ୍ଡ ନା।
ଇଏ ତାଙ୍କ ଜ୍ୱାଇଁ ପୁଅ, ତାଙ୍କ ଜ୍ୱାଇଁ ପୁଅ।
ଦେଖନ୍ତୁ, ଚାରୁ ମ୍ୟାଡ଼ାମ ବର୍ତ୍ତମାନ ବଢ଼ା ବଢ଼ି କରୁଛନ୍ତି।
ମତେ ନୁହଁ, ମତେ ନୁହଁ, ଅଫଲଟାରେ କରୁଛ ପୋଡ଼ି
ତ ଆସ ଜଲ୍ଦି ଜଲ୍ଦି, ଯିଏ ଖାଇବା କଥା।
ଘର ସର୍ଟେଜ, ସବୁ ଘର ସବୁ ଫୁଲ ହେଇଯାଇଛି।
ତ ଘର ସବୁ ଫୁଲ ଫାଲେ ଆଉ ପିଠାପଣାରେ, ତାପରେ କୁଣିଆ ବି ବହୁତ ଅଛନ୍ତି। ଏଠି ଦେଖନ୍ତୁ, ଏଠି ସାର୍ ବସିଛନ୍ତି। ଇଏ ହେଲା ଆମ ବାପୁନି, ବାପୁନି ଦୁଷ୍ଟ, ମହାଦୁଷ୍ଟ।
ଯିଏକି ଆମର ଗଧମାନଙ୍କର ସର୍ଦ୍ଦାର।
ଆସନ୍ତୁ, ଖାଇବେ ଜଲ୍ଦି ଜଲ୍ଦି।
ଏଇ ତରକାରୀ ଆଉ ଆଣୁଥିଲେ।
ତ ଆମେ ଯେହେତୁ ଲେଟ୍ରେ ଆସିଲୁ, ସେଥିପାଇଁ ବର୍ତ୍ତମାନ ଘରେ ଖାଉଛୁ। ଭୋଜି ତ ବାହାରେ ହେଇଥିଲା।
ନେଲ ମା, ଖାଇଦେ।
ଆଉ ଯାଇ ହେଲାନି।
ଲୁଙ୍ଗି ପକ।
ଏଇଠି ଘରେ ବସିକି ଖାଇଦଉଛୁ ଆଉ।
ଭାଇ ସେପଟେ ଭାଇ। ହୁଁ, ଯାଉଛି।
ଦେଲ ତମେ?
ଓଡ଼ିଶା ଦେଇଥିଲେ କି ଭାତ ଭୋଜି ଆଣିକି ଦେଇଦେବ ଟିକେ।
ସବୁ ଦିଆ।
ଭୋଜି ଆଣି ବାରିଆଡ଼େ ଦେଇଦେବ।
ଆରେ, ସବୁ ଦିଆ ହେଇଛି, ସବୁ ଆଗ ଏକାଥରେ ଦିଆ ହବ ନା ଆଗ?
ଟିକେ ଟିକେ ଖାଇବୁ, କାଳେ ଇଏ କରୁନି, ଯାହା ଖାଇବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ସାଦ ଖାଇବା ଆରମ୍ଭ ହେଇଯାଇଛି। ଆପଣମାନେ ଜାଣିଥିବେ, ପ୍ରେଗନାନ୍ସିର 7 ମାସରେ ବାପ ଘରୁ ସବୁ ମନପସନ୍ଦର ଖାଇବା ଆସିଥାଏ। ତ ଯାହା ବି କିଛି ଖାଇବାର ଇଚ୍ଛା ଥାଏ, ତ ଏଇ 7 ମାସରେ ହିଁ ସବୁ ଫୁଲଫିଲ୍ ହେଇଥାଏ। ତ ଏଇଠି ରହିଛି ନୀତି ନିୟମ ରହିଛି କି ବାପ ଘରୁ ଯାହା ସବୁ ମିଠା ମିଠି ଆସିଥାଏ, ଗୋଟେ ବଡ଼ ଥାଳିରେ ବଢ଼ା ହୁଏ ଆଉ 7 ଜଣ ସ୍ତ୍ରୀ ଲୋକ ସବୁ ବସନ୍ତି ଏକାଠି ଆଉ ପ୍ରେଗନାନ୍ସି ଲେଡ଼ିକୁ ଖୁଆଇ ଦିଅନ୍ତି ସବୁ ପ୍ରକାରର ମିଠା ମିଠି। ଆଉ ତ ଆପଣମାନେ ଜାଣିଥିବେ, ବହୁତ ଗହଳି, ସେଥିପାଇଁ କିଛି ଶୁଭିବନି ବୋଲି ମୁଁ ମ୍ୟୁଟ୍ କରିକି ନିଜ ଭଏସ୍ ଆଡ଼୍ କରିଛି। ତ ସବୁ ସରିଯାଇଥିଲା ଆମେ ଆସିଲା ବେଳକୁ, ତ ସେଥିପାଇଁ ମୁଁ ଟିକେ ଭାଉଜକୁ ଖୁଆଇ ଦଉଛି।
ଆଲୋ, ମୁଁ ଟିକେ ଖୁଆଇଥାନ୍ତି ବା। ଏ ଶାଶୁ ମା ବି ଡାକୁନାହାନ୍ତି ଟିକେ। ଉଠୁନା ଟିକେ।
ଗେଲୁ ଝିଅ ଟିକେ ଖୁଆଇଦେ ମାଇକି।
ରୋଗ ଥିଲେ ଭଲ ହେଇଯିବ।
ଏଇ ଏପଟେ।
ସେ ବହୁତ ବଢିଆ କରିଦେଲା।
ମୁଁ ଏଇଟା ନେଇକି ଯାଉଛି ଲୋ। ଗନ୍ଧ ଏଇ ହେମେ ଗଙ୍ଗେ।
ମାନେ ପେଟରୁ ଗୋଟେ କାଢି ଖୁଆଉନ।
ସଇଲା।
ଆରେ, ଯାହା করে ବାଢ଼ି ଖୁଆଇଦିଅ। ମିଠା ହଉ ପିଠା ହଉ, ଯାହା କାଢି ଖୁଆଇଦିଅ।
ଇଏ ମା କଣ ଚଳିଟା ଭଳିଆ ଦେଖାଯାଉଛି। ମୋ ଧନ ଖାଇଦିଏ ଲୋ, ହେଇଯିବ।
ଚପଲ ଆଣିକି ଖୁଆଇଦିଅ।
ତ ଖାଇବା ପିଇବା ସାରିକି ବର୍ତ୍ତମାନ ଆସିଛୁ ତାଙ୍କର ଯେଉଁଠି ଭୋଜି ହେଉଥିଲା, ତ ସେଠିକି ଆସିଛୁ ଛାତ ଉପରକୁ। ବାପା ଝିଅ ସେ ଏନ୍ଜୟ କରୁଛନ୍ତି। ଭୋଜି ତ ସବୁ ସରିଗଲା, ମାନେ ସରିଗଲା ମାନେ ଖାଇବା ପିଇବା ସବୁ ସରିଗଲା। ଆଉ କୁଣିଆ ବି ସବୁ ଗଲେଣି ହେରି। ଆମେ ତ ଲାଷ୍ଟରେ ଆସିଲୁ, ତ ସେଥିପାଇଁ କାହାକୁ ଦେଖିପାରିଲୁନି ଏତେ। ସବୁ କାମ ସରିଗଲା, ଏବେ ବାହାରୁଛୁ ଯିବା ପାଇଁ। ଦେଖ, ବାପୁନି ଟିକେ ହାଏ କହିଦେବୁ ଧନ। ହାଏ। ଦେଖ, ବାପୁନି ଭାରି ଲାଜ ଲାଗୁଛି।
ଚ୍ୟାନେଲ ସବୁ ଦେଖିବ। ଦେଖ, ମତେ ଯାଚି ତମ ଝିଅକୁ ବନେଇବାକୁ ପଡିବ। ଦେଖ ଦେଖ, ମୋ ଧନ ଏଇଠି ଦଉଛି।
ଖାଇବାକୁ ଦଉଛି।
ବଢିଆ ଧନଟା।
ଟାଟା କରିଦେବୁ ବାପୁନି, କହିଦେବୁ ବାପୁନି।
ହଁ, କହ।
ଆ ମୋ ଧନ ତ ଲାଜ ଲାଗୁଛି ମୋ ସୁନ୍ଦରକୁ। ଆଉ ଇଏ ବାପୁନି ହଉଛି ଦିଦିଙ୍କ ପୁଅ, ତ ଲାଜ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କୃଷ୍ଣା ମୋର ଶୋଇପଡ଼ିଛି ଆଉ ବହୁତ ଜୋର ରାସ୍ତାରେ ମଧ୍ୟ ବର୍ଷା ହେଲା ଯେ ରହିଗଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସାର୍ଙ୍କ ଦେହ ବି ଟିକେ ଏତେ ଭଲ ନାହିଁ କହୁଛନ୍ତି, ଭଲ ଲାଗୁନି, ଥଣ୍ଡା ଥଣ୍ଡା ଜର ଜର ଲାଗୁଛି ମଧ୍ୟ। ବହୁତ ବହୁତ ବାଟ ଗଲୁ, ପୁଣି ଆସିଲୁ।